ପୁଅ ଏବେ ବୟସ ହେଲା ଆଜ୍ଞା, ଚାଲିଗଲା। ଚାଲିଗଲା, ମୁଁ ଏକୁଟିଆ ଆଜ୍ଞା ଇଏ କଲି ଦୋକାନ, ଏକୁଟିଆ ଚଲେଇ ପାରୁନି, ପଇସା ପତ୍ର ହେଉନି ଆଜ୍ଞା। ସବୁ ଏଇ ଦୋକାନ ଆଜ୍ଞା ମୁଁ ଇଏ କରି ଚଳୁଛୁ, ଆଉ କେଉଁଠୁ ଆଜ୍ଞା ଆଜ୍ଞା।
ଏ ମଉସାଙ୍କର ତ ସବୁ ଜିନିଷରେ ମାନେ କ'ଣ କହିବି, ସବୁଠୁ ଟପ୍ ବେଷ୍ଟ, ମାନେ କ୍ୱାଲିଟି ବେଷ୍ଟ ଜିନିଷ ଦିଅନ୍ତି।
ଟିକେ ସାହାଯ୍ୟ ହୁଅନ୍ତେ ସରକାର, ତାହେଲେ ଟିକେ ଦୋକାନଟା ଟିକେ ମୁଁ ଠିକ୍ ଭାବରେ କରନ୍ତି। ସେତିକି ମୋ ଆଜ୍ଞା ଇଏ ଦୋକାନ ଟିକେ ସାହାଯ୍ୟ ଆଜ୍ଞା ଦରକାର ଆଜ୍ଞା।
ଆପଣମାନେ ପିଆଜି ତ ବିଭିନ୍ନ ଜାଗାରେ ଖାଇଥିବେ, କେବେ ଚିକେନ୍ ପିଆଜି ଖାଇଛନ୍ତି? ତା ସହିତ ଚିକେନ୍ ଚପ୍, ଅଣ୍ଡା ଚପ୍, ଏଭଳିଆ ବିଭିନ୍ନ ପ୍ରକାରର ଖାଇବା ଜଣେ 60 ବର୍ଷର ବୁଢ଼ା ମଉସା ସେ ଆରମ୍ଭ କରିଛନ୍ତି ଏଭଳିଆ ଗୋଟେ ପ୍ରୟାସ। ଭିଡ଼ିଓଟିକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏଭଳିଆ ବୁଢ଼ା ମଉସାକୁ ସାହାଯ୍ୟ କରିବେ। ତାହେଲେ ଚାଲନ୍ତୁ ସେ ଜାଗାକୁ ଏକ୍ସପ୍ଲୋର କରିବା ଏବଂ ଜାଣିବା ମଧ୍ୟ।
ଆଜ୍ଞା, ମୋ ନାଁ ହେଉଛି ସୁରେନ୍ଦ୍ର ଲେଙ୍କା। ଆଉ ଆଜ୍ଞା ଏଇ ଦୋକାନ ଆଜ୍ଞା ଆମେ ଚଳୁଥିଲୁ 5-6 ଜଣ ପାଇଁ, 5-6 ଜଣ ଚଳିବା ପାଇଁ। ଆଉ ପୁଅ ଏବେ ବୟସ ହେଲା ଆଜ୍ଞା, ଚାଲିଗଲା। ଚାଲିଗଲା, ମୁଁ ଏକୁଟିଆ ଆଜ୍ଞା ଇଏ କଲି ଦୋକାନ, ଏକୁଟିଆ ଚଲେଇ ପାରୁନି, ପଇସା ପତ୍ର ହେଉନି ଆଜ୍ଞା। ପୁଅ ଚାଲିଗଲା ତ ହେଉନି, ନହେଲେ ଆଜ୍ଞା ଭାଇ ପେସ୍ ଦୋକାନ ଏଇଟା, କିଛି ଇଏ ଦୋକାନ ନୁହଁ ଆଜ୍ଞା।
ମଉସାଙ୍କର ଦେଖିବେ ତେଲ ମଧ୍ୟ ସିଏ 2 ଦିନକି ଥରେ ତେଲ ଆଣିବେ, ଯାହା ସଫା ତେଲ ୟୁଜ୍ କରୁଛନ୍ତି।
ମୁଁ ଆଜ୍ଞା ମୋର ଗୁରୁ ଅଛି ଆଜ୍ଞା, ପଞ୍ଜାବର ଗୁରୁ। ପଞ୍ଜାବରେ ଦେଇଥିଲି ଆଜ୍ଞା, 15-16 ବର୍ଷ ଦେଲି ପଞ୍ଜାବରେ। ପଞ୍ଜାବକୁ ଆସିକି ଏଇଠି ଠିଆ ହେଇଛି 15-20 ଦିନ। ପୁଅ ତ ଚାଲିଗଲା, ଆଉ କ'ଣ କରିବି? ଯେ ପଇସା ପତ୍ର ହେଉନି, ଦୋକାନ ଚଲେଇବେ କି କମ୍ କମ୍ ଆଣୁଛି, ନହେଲେ ନାହିଁ ମୋର 10-12 କିଲୋ ଦିନକୁ ଯାଏ। ଆଉ ଦିନକୁ ଆଜ୍ଞା 10-12 କିଲୋ ଚିକେନ୍ ଯାଏ, ଆଉ ଇଏ ପିଆଜି ଯାଏ 3-4 କିଲୋ ଯାଏ, ଆଉ ଅଣ୍ଡା 150 ଯାଏ ଆଜ୍ଞା। ଅଛନ୍ତି ଆଜ୍ଞା ଆମ ବୁଢ଼ୀ, ସେ ଅଛି, ଇଏ ମୁଁ ସିଏ ଅଛି ଆଜ୍ଞା, ଆଉ ଆମ ବୋହୂ ଆଉ ନାତି ଦୁଇଟା ଆଜ୍ଞା, ଆମେ 5 ଜଣ ଆଜ୍ଞା ଅଛୁ। ସବୁ ଏଇ ଦୋକାନ ଆଜ୍ଞା ମୁଁ ଇଏ କରି ଚଳୁଛୁ, ଆଉ କେଉଁଠୁ ଆଜ୍ଞା ଆଜ୍ଞା।
ଏଇଟା ହେଉଛି ମଉସାଙ୍କର ଚିକେନ୍ ପିଆଜି।
ପିଆଜି,
ଦେଖିପାରୁଥିବେ କ'ଣ କ'ଣ ଏଥିରେ ପଡ଼ିଛି ମଉସା?
ଆଜ୍ଞା, ଯେ କୋବି ପଡ଼ୁଛି ଆଉ ପିଆଜ ପଡ଼ୁଛି, ଚିକେନ୍ ପଡ଼ୁଛି। ଇଏ ସବୁ ଗ୍ରାଇଣ୍ଡର ହେଉଛି ଆଜ୍ଞା। ଗ୍ରାଇଣ୍ଡର ହେଇକି ଆଜ୍ଞା ଇଏ ସବୁ ମସଲା ମସଲି ଦିଆ ହେଇକି ଇଏ ହେଉଛି। ଚିକେନଟାକୁ ଆଜ୍ଞା ଆଗ ଟିକେ କଷା ହେଉଛି ଆଜ୍ଞା।
ତ ଆପଣ ହିଁ ଯାହା କିଛି ଘର ଚଳାଉଛନ୍ତି?
ଆଜ୍ଞା।
ତ ଆପଣ ବୟସ କେତେ ହେଲାଣି?
ଆଜ୍ଞା, ଆମର ହେଲାଣି ଆଜ୍ଞା 60 ବର୍ଷ ହେଲାଣି ଆଜ୍ଞା।
ଆପଣଙ୍କର କେତେବେଳ ଖୋଲୁଛି ମଉସା?
ଆଜ୍ଞା, ଏଇ 4ଟା ବେଳକୁ ଆସିକି ଖୋଲୁଛି ଆଜ୍ଞା। ଆଉ ସବୁଦିନ ଖୋଲା ହେଉଛି ଆଜ୍ଞା।
ସବୁଦିନ ଖୋଲା ରହୁଛି?
ଚିକେନ୍ ପିଆଜି ଗୋଟା ଦିଆହେଉଛି ଆଜ୍ଞା 10 ଟଙ୍କା, ଆଉ ଅଣ୍ଡା ଚପ୍ ଗୋଟା ଆଜ୍ଞା 10 ଟଙ୍କା, ଆଉ ସିଝା ଅଣ୍ଡା ଗୋଟା ଦିଆହେଉଛି 10। ଚିକେନ୍ ପକୋଡ଼ା ରଖିଛୁ 10 ଟଙ୍କା ଆଜ୍ଞା।
ଗୋଟେ ପିସ୍?
ଗୋଟେ ପିସ୍ ଆଜ୍ଞା 10 ଟଙ୍କା।
ତ ସବୁଦିନ ଆପଣଙ୍କର ଖୋଲା ରହୁଛି?
ହଁ ଆଜ୍ଞା, ଖୋଲା ହେଉଛି ଆଜ୍ଞା। ଏ ପଇସା ଅଭାବ ସକାଶେ ବନ୍ଦ ହୁଏ, ମଝିରେ ବନ୍ଦ କରିଦେଉଛି, ପଇସା ପତ୍ର ଦିଆ ହେଉନି ତ ସେଇଦିନ ବନ୍ଦ ବାନ୍ଦ କରିଦେଉଛି। କେଉଁଦିନ ପଇସା ଦିଆ ହେଉଛି ବେପାର କରୁଛି, କେଉଁଦିନ ପଇସା ନ ହେଉଛି ବନ୍ଦ ବାନ୍ଦ କରୁଛି। ଲୋକମାନେ ଭାରି ବିରକ୍ତ ହେଉଛନ୍ତି, କହୁଛନ୍ତି ମଉସା ତୁ କାହିଁ ଖୋଲି ପାରୁନୁ, ଇଏ କରୁନୁ। ମୁଁ କ'ଣ କରିବି, ମୋ ପଇସା ପତ୍ର କିଛି ହେଉନି, ଆଉ ମୁଁ ଦୋକାନ କେମିତି ଖୋଲିବି, କ'ଣ କରିବି? ଏମିତି କହି ଆଜ୍ଞା ଦୋକାନ ଖୋଲି ପାରୁନି କି ମୁଁ ଦୋକାନ ଭଲ ଚଲେଇ ପାରୁନି। ଏବେ ଆଜ୍ଞା 2 କିଲୋ, 2 କିଲୋ 3 କିଲୋ ଏମିତି ଆଣୁଛି, 10-12 କିଲୋ ଏତେ ଆଉ ପଇସା ତ ହେଉନି, ଆଉ କେତେ ଆଣିବି ଆଜ୍ଞା? ଏଇ 3 କିଲୋ 4 କିଲୋ ଯାହା ପଇସା ଅଛି ସେତିକି ସଉଦା ଚଲେଇଛି। ଆଉ ସେତିକି ଆଜ୍ଞା ଯଦି ଟିକେ ସାହାଯ୍ୟ ହୁଅନ୍ତେ ସରକାର, ତାହେଲେ ଟିକେ ଦୋକାନଟା ଟିକେ ମୁଁ ଠିକ୍ ଭାବରେ କରନ୍ତି। ସେତିକି ମୋ ଆଜ୍ଞା ଇଏ ଦୋକାନ ଟିକେ ସାହାଯ୍ୟ ଆଜ୍ଞା ଦରକାର ଆଜ୍ଞା।
ବାସ୍, ମୁଁ ତ ଏଠି 10-12 ବର୍ଷ ହେଲା ମୁଁ ଟିକେ ଖାଇବାକୁ ଆସୁଛି। ଆଉ ଏ ମଉସାଙ୍କର ତ ସବୁ ଜିନିଷରେ ମାନେ କ'ଣ କହିବି, ସବୁଠୁ ଟପ୍ ବେଷ୍ଟ, ମାନେ କ୍ୱାଲିଟି ଆଉ ବେଷ୍ଟ ଜିନିଷ ଦିଅନ୍ତି। ଆଉ ମୁଁ ବି ଚାହୁଁଛି ଆପଣମାନଙ୍କକୁ କିଛି ଆସନ୍ତୁ, ଆପଣ ବି ଆସନ୍ତୁ ଏଠି। ମଉସାଙ୍କର ନ୍ୟୁ ଯେଉଁ ଅଛି ଚିକେନ୍ ପିଆଜି ଆଉ ବାକି ଯେଉଁ ଚକ ପକୋଡ଼ା ରହୁଛି, ତ ଆସିକି ଆପଣ ଟେଷ୍ଟ କରନ୍ତୁ ଆଉ ମଉସାଙ୍କୁ କିଛି ହେଲ୍ପ କରନ୍ତୁ।
ଆଜ୍ଞା, ପିଆଜ ଖାଇବାକୁ ଆଜ୍ଞା ଆସନ୍ତି କେଉଁ ପିତାପଲ୍ଲୀ ତ ପିଲା ଆସନ୍ତି, ଲୋକ ବି ସେ ଆସନ୍ତି, ଆଉ ମଦନପୁର ଧରିକି ପିତାପଲ୍ଲୀ ଧରିକି ଆଜ୍ଞା ଆସନ୍ତି, ଆଜ୍ଞା ଖଣ୍ଡଗିରି ଧରିକି ଆଇନା ଫାଇନା ସବୁ ଆସନ୍ତି ଆଜ୍ଞା ପିଆଜ ଖାଇବାକୁ।
ଆପଣମାନଙ୍କୁ ଆଡ୍ରେସଟା କହିଦେଉଛି। ଆଗରେ ଦେଖିବେ ଯାହାକି ଡିଏନ୍ ରେଗାଲିଆ, ଡିଏନ୍ ରେଗାଲିଆକୁ ଲାଗିକିରି ଯେଉଁ ରୋଡ଼ଟା ଅଛି, ସେ ରୋଡ଼ରୁ ଆଗକୁ ଆସିବେ, ଅଧ କିଲୋମିଟର ଆଗକୁ ଆସିଲା ପରେ ଗୋଟେ ଡାଇଭର୍ସନ୍ ପଡ଼ିବ। ସେ ଡାଇଭର୍ସନ୍ ସାଇଡ଼୍ରେ ହିଁ ରୋଡ଼ ସାଇଡ଼୍ରେ ଆପଣମାନଙ୍କୁ ଛୋଟିଆ ଷ୍ଟଲ୍ଟା ଦେଖିବାକୁ ମିଳିବ। ମଉସାଙ୍କର ଦୋକାନଟା ଦେଖିବେ, ବହୁତ ବଡ଼ ଦୋକାନ ନାହିଁ, ଜାକଜକମର ନାହିଁ, ଛୋଟିଆ ଦୋକାନଟା। ତ ଏଇଟା ହେଉଛି ମଉସାଙ୍କର ହୋମ୍ ମେଡ଼୍ ସସ୍ଟା, ପୁଦିନା ଚିଲି ସସ୍ ସବୁ ପଡ଼ିକିରି।
ନିଜେ ନିଜେ ହାତ ଦିଆ ଆଜ୍ଞା, ଏଇଟା ହାତ ଦିଆ ଆଜ୍ଞା, ଏ କିଣା ଆଜ୍ଞା।
ଆଜ୍ଞା।
ତାଙ୍କର ଚିକେନ୍ ପିଆଜି ବହୁତ ଟେଷ୍ଟ ଲାଗୁଛି। ତାଙ୍କର ଅଣ୍ଡା ଯେଉଁ ଚପ୍ ହେଉଛି ସେ ବି ମଧ୍ୟ ବହୁତ ଟେଷ୍ଟ ଲାଗୁଛି। ତାଙ୍କର ପୁଅ ଆଜିକି ବର୍ଷ ହେଲା କାଳ ହେଲା ପରେ ସେ ଯାହାହେଲେ ସଂଘର୍ଷ କରୁଛନ୍ତି ଏଇ ବେପାର ପାଇଁ ଆଉ ପେଟ ପାଇଁ। ନିଜେ ସ୍ୱାମୀ ସ୍ତ୍ରୀ ରହିକି ଏବେ ଯାହା କିଛି ଚଳୁଛନ୍ତି, ପରିବାର ପ୍ରତିପୋଷଣ ହେଉଛନ୍ତି। ଲୋକ ଟିକେ ଦେଖିକି ତାଙ୍କୁ ଟିକେ ସାହାଯ୍ୟ କରିବା ଯୋଗ୍ୟ।
ତ ଭାଇ ଓ ଭଉଣୀମାନେ, ଆମର ବର୍ତ୍ତମାନ ପଳେଇ ଆଇଲା ଯାହାକି ଏଇଟା ଦେଖିପାରୁଥିବେ ଚିକେନ୍ ପିଆଜି। ପ୍ରଥମ ଥର ପାଇଁ ଓଡ଼ିଶା ଭିତରେ ଚିକେନ୍ ପିଆଜି ଖାଇବା। ଏଇଟା ହେଉଛି ଜଣେ ମଉସାଙ୍କର କେଉଁ ଭଳିଆ ଇନୋଭେଟିଭ୍ ଆଇଡ଼ିଆ ଦେଖିବା। ମାନେ ଚିକେନ୍ କିମା ଟାଇପ୍ ହେଇଛି, ଆଉ କୋବି, ପିଆଜ ଏସବୁ ପଡ଼ିକିରି, ଚିକେନ୍ ଏସବୁ ପଡ଼ିକିରି ମଉସା କିମା ଭଳିଆ କରିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିକି କରିଛନ୍ତି। ଆଉ ତା ସହିତ ତାଙ୍କର ହୋମ୍ ମେଡ଼୍ ଚିଲି ସସ୍, ତାର ମଜା ଅଲଗା। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ମାନେ କ୍ରିସ୍ପି ହେଲା ପରେ ଯେଉଁ ସାଉଣ୍ଡଟା ଆସୁଛି, ଟିପିକାଲି ପିଆଜି ସେଇ ଇଏ। ଆଉ କଥା ହେଉଛି, ମଉସାଙ୍କର ଯେଉଁ ଷ୍ଟ୍ରିଟ୍ ସାଇଡ଼୍ରେ ନା, ଆପଣମାନେ ଜାଣିପାରୁଥିବେ, ଷ୍ଟ୍ରିଟ୍ ସାଇଡ଼୍ରେ ବହୁତ ଧମାକାଦାର ବିଭିନ୍ନ ପ୍ରକାର ଆପଣଙ୍କୁ ଟେଷ୍ଟି ଖାଇବା ମିଳିବ। ଯାହା ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମିଳିବନି, ତାହା ଆପଣଙ୍କୁ ଷ୍ଟ୍ରିଟ୍ ସାଇଡ଼୍ରେ ମିଳିବ। ସେ ପୁଣି କ'ଣ କରନ୍ତି, ଗୋଟିଏ ପିସ୍କୁ 10 ଟଙ୍କା, ଆପଣ ଯଦି 3 ପିସ୍ ନେବେ 25 ଟଙ୍କା, 5 ଟଙ୍କା ଡିସକାଉଣ୍ଟ ଦେଉଛନ୍ତି। ଆଉ 6 ପିସ୍ ନେଲେ 50 ଟଙ୍କା। ବୁଝିପାରୁଥିବେ କେଉଁ ଭଳିଆ। ଏଭଳିଆ ମଉସାଙ୍କୁ ଆସିକି ସାହାଯ୍ୟ କରନ୍ତୁ ଆଉ ଏଭଳିଆ ଖାଇବାର ମଜା ମଧ୍ୟ ନିଅନ୍ତୁ। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଆଜିର ଭ୍ଲଗ୍, ମଉସାଙ୍କର ଗୋଟେ ୟୁନିକ୍ ଖାଇବା, ଯାହାକି ଚିକେନ୍ ପିଆଜି ସାରା ଓଡ଼ିଶାରେ ଆପଣମାନଙ୍କୁ କେଉଁଠି ମିଳିବନି। ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ମଉସାଙ୍କୁ, ଏଭଳିଆ ଷ୍ଟ୍ରିଟ୍ ଭେଣ୍ଡରକୁ ଆସିକିରି ଖାଆନ୍ତୁ। କଣ୍ଟାକ୍ଟ ନମ୍ବର ଦେଇଛି, ମଉସାଙ୍କୁ କଲ୍ କରିବେ, ଆସିବେ, ଖାଇବେ, କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you.